ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡିଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ପୋହଳା ମାଛ ବା ବାଟା ମାଛର ଝାଲ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ପୋହଳା ମାଛ ବା ବାଟା ମାଛ ଝାଲ ପାଇଁ ମୁଁ ନେଇ ନେଇଛି ଏଠି 5ଟି ପୋହଳା ମାଛ, ଆବଶ୍ୟକ ଅନୁସାରେ ସୋରିଷ ତେଲ, କିଛି ସୋରିଷ ବଟା, କିଛି କଟା ଟମାଟୋ, କିଛି କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣ ବଟା, କଟା ପିଆଜ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଆବଶ୍ୟକ ଅନୁସାରେ ଲୁଣ। ତ ଚାଲନ୍ତୁ ଆରମ୍ଭ କରିବା ପୋହଳା ମାଛ ଝାଲ। କରେଇ ଗରମ ହେଇଯାଇଛି, ଏବେ ତେଲ ଦେଇଦେବା। ଏବେ ମାଛ ଦେଇଦେବା। ମାଛ ଭଜା ହେଇଯାଇଛି, କାଢ଼ି ନେବା। ମାଛ ଭଜା ହେଇଯାଇଛି, କାଢ଼ି ନେବା। ମାଛ ଭଜା ତେଲ ଅଛି, ସେଇଥିରେ ତରକାରୀ ହେଇଯିବ, ଆଉ ଦେବା ପାଇଁ ପଡ଼ିବ ନାହିଁ। ଏବେ କଟା ପିଆଜ ଦେଇଦେବା। ଦେଖନ୍ତୁ, ପିଆଜ ଭଜା ହେଇଯାଇଛି, ଅଦା ରସୁଣ ଦେଇଦେବା। ଏବେ ଗୁଣ୍ଡ ମସଲା ଦେଇଦେବା, ହଳଦୀ, ଜିରା ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ। ଅଳ୍ପ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମସଲା କଷା ହେଇ ଆସିଲାଣି, ଟମାଟୋ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ଏବେ ବେସର ଦେଇଦେବା। ଏଇ ଦେଖନ୍ତୁ, ଏ ବେସରରେ ମୁଁ ଗୋଟେ ଚାମଚ ଧଳା ସୋରିଷ ଆଉ ଗୋଟେ ଚାମଚ କଳା ସୋରିଷ ନେଇଛି। ଖାଲି କଳା ସୋରିଷ ନେଲେ ବେଶୀ ମାନେ ଝାଲ ଲାଗିବ କହିକି। ବେସର ପାଣି ଟିକେ ଦେଇଦେବା। ଦେଖନ୍ତୁ, ଟମାଟୋ ସିଝିଗଲାଣି, ମସଲା ମଧ୍ୟ କଷା ହେଇଗଲାଣି, ମସଲାରୁ ତେଲ ଛାଡ଼ିଲାଣି। ଏବେ ପାଣି ଦେଇଦେବା। ମୁଁ ଗରମ ପାଣି ରଖିଛି, ଗରମ ପାଣି ଦେଇଦେଉଛି। ଦେଖନ୍ତୁ, ଝୋଳ ଫୁଟି ଆସିଲାଣି, ମାଛ ପକାଇଦେବା। କଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। କଟା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ପୋହଳା ମାଛର ଝାଲ ହେଇ ଆସିଲା। ଏବେ କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଉପରୁ ପକାଇଦେବା। ପ୍ରସ୍ତୁତ ହେଇଗଲା ପୋହଳା ମାଛ ବା ବାଟା ମାଛର ଝାଲ। ଏବେ ପ୍ଲେଟ୍କୁ କାଢ଼ି ନେବା।
ପ୍ରସ୍ତୁତ ହେଇଗଲା ବାଟା ମାଛ ଝାଲ।